Vande Mataram, Vande Mataram.
Hello my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ତ ପ୍ରଥମେ ଆଜି ପିଲା, ଆଜି ଆମେ ଗୋଟେ ବଢ଼ିଆ ନୂଆ ଜିନିଷଟା ପିଲା ଜାଣିବା, ଯେଉଁଟାକି ଆମେ ଆଗରୁ ଜାଣିନଥିଲେ। ସେଇଟା ପିଲେ ଟପିକ୍ଟା ଆଜି ଆମର ହେଉଛି ପଲିନୋମିଆଲ୍ସ। ବଟ୍ ପଲିନୋମିଆଲ୍ସ ବିଷୟରେ ଆହୁରି ଅନେକ ଗୁଡ଼ିଏ କଥା ପିଲା ଅଛି, ଯେଉଁଟାକି ତୁମେ ଆଗରୁ ସିନା ଯୋଗ, ବିୟୋଗ, ଗୁଣନ, ହରଣ ଏଗୁଡ଼ା ଜାଣିଥିଲ। ତ ବର୍ତ୍ତମାନ ଆମେ ଜାଣିବା ପିଲେ, ପଲିନୋମିଆଲର ଜିରୋ କ'ଣ, ଜିରୋ ଅଫ୍ ଏ ପଲିନୋମିଆଲ୍ସ କ'ଣ, ସେଇଟାକୁ ଆମେ ଆଲୋଚନା କରିବା। ଦେଖ, ମନେକର ପଲିନୋମିଆଲ ଆମକୁ ଦିଆହେଇଛି p x is equal to 3 x cube minus 6 x square minus 5 x plus 10। ତ p x is equal to 3 x cube minus 6 x square minus 5 x plus 10ରେ ଅଭେଦ ରାଶି ଯଦି ପିଲା ଆମେ ଏକ୍ସ ୱାନ୍ ନେବା, ତେବେ ଆମେ କ'ଣ କରିବା ନା ପ୍ରତ୍ୟେକ ଏକ୍ସ ଜାଗାରେ ୱାନ୍ର ମୂଲ୍ୟକୁ ୱାନ୍ଟିକୁ ପକାଇବା। ପକାଇଲା ପରେ ଆମେ ଦେଖିବା ଯେ 3 ଇଣ୍ଟୁ ୱାନ୍ର cube minus 6 into ୱାନ୍ର square minus 5 into 1 plus 10 is an equal 3 minus 6 minus 5 plus 10 is equal to ପିଲେ 2 ହେବ। ତାହେଲେ ପି ଏକ୍ସରେ ଏକ୍ସର ମାନ 1 ପାଇଁ ପି ଏକ୍ସର ମାନ ପିଲେ କେତେ ହେବ? 2 ହେବ। ସେହିପରି ଯଦି ଆମେ ଏକ୍ସ ଜାଗାରେ ମାଇନସ୍ ୱାନ୍ ନେବା ପିଲେ, ଏଠି ଉତ୍ତର ସିକ୍ସ ହେବ। କେତେ ହେବ? ସିକ୍ସ ହେବ। ଅର୍ଥାତ୍ ପି ଏକ୍ସରେ ଏକ୍ସର ମାନ ୱାନ୍ ପାଇଁ, ମାଇନସ୍ ୱାନ୍ ପାଇଁ ପି ଏକ୍ସର ଘାତ ପିଲେ ସିକ୍ସ ହେବ। ତେବେ ଏକ୍ସର ମୂଲ୍ୟ କେତେ ହେଲେ ପି ଏକ୍ସର ମୂଲ୍ୟ ଶୂନ ହେବ? ତେଣୁ ପରୀକ୍ଷା କରିକି ଜଣାଯିବ ଯେ ଯଦି ଆମେ ଏକ୍ସର ମୂଲ୍ୟ 2 ହୁଏ, ତେବେ P two is an equal 3 into tour ଘାତ 3 ମାଇନସ୍ ସିକ୍ସ ଇଣ୍ଟୁ ଦୁଇର ଘାତ 2 ମାଇନସ୍ ଫାଇଭ୍ ଇଣ୍ଟୁ 2 ପ୍ଲସ୍ 10। ଏଇଭଳି ଭାବେ କଲେ ଉତ୍ତର ପିଲେ ଶୂନ ହେବ। ତାହେଲେ ଏହି ପରିସ୍ଥିତିରେ ଆମେ ଦୁଇକୁ ପି ଏକ୍ସର ପଲିନୋମିଆଲର ଏକ ଜିରୋ ବୋଲି କହି ଆମେ ତାକୁ କହିବା ପିଲେ। ହେଲା ପିଲେ, ଏଇଟା ଆମର ଜିରୋକୁ ଆମେ ଜାଣିବା। ଯେତେବେଳେ ମୂଲ୍ୟ ଆମେ ପକାଇ ପକାଇ ଯିବା, ଯେତେବେଳେ ତାର ମୂଲ୍ୟଟି ଶୂନ ହେବ, ସେତେବେଳେ ତାକୁ ସେଇ ଉକ୍ତ ପଲିନୋମିଆଲର ଇଏଟିକୁ ମୂଲ୍ୟଟିକୁ ଆମେ ପଲିନୋମିଆଲର ଜିରୋ ବୋଲି ପିଲେ କହିବା। ଜାଣି ହେଉଛି ନା ନାହିଁ? ତ ତାପରେ ଆମେ ଯିବା, ସଂଜ୍ଞା ଦେଖିବା କ'ଣ ଅଛି ତା ଭିତରେ ଦେଖ ପଢ଼ିବା। ସଂଜ୍ଞାଟି ଦେଖ ପିଲେ, ଯଦି ପି ଏକ୍ସ ଏକ ଅଣ ଶୂନଘାତୀ ପଲିନୋମିଆଲ, ଏକ୍ସ ଏକ ବାସ୍ତବ ସଂଖ୍ୟା, ଏକ୍ସର ମାନ ସି ପାଇଁ p x is equal to 0 ହୁଏ, ତେବେ ସିକୁ ପଲିନୋମିଆଲର ପି ଏକ୍ସର ଏକ ଜିରୋ ବୋଲି କୁହାଯାଏ। ଅର୍ଥାତ୍ ପି ଏକ୍ସର ଜିରୋ ଏକ ସଂଖ୍ୟା ସି, ଯେଉଁଠାରେ p c is equal to ପିଲେ ଜିରୋ ହେବ। ଅର୍ଥାତ୍ ଯେଉଁ ପଲିନୋମିଆଲଟି ପିଲେ ଆମକୁ ଦିଆଯାଇଥିବ, ସେ ପଲିନୋମିଆଲ ପାଇଁକି ଆମକୁ କେତେ ଗୁଡ଼ିଏ ମୂଲ୍ୟ ପିଲେ ଦିଆଯାଇଥିବ। ତନ୍ମଧ୍ୟରୁ ସେ ମୂଲ୍ୟ ଗୁଡ଼ିକୁ ଆମେ ପ୍ରୟୋଗ କରିବା ଉକ୍ତ ପଲିନୋମିଆଲରେ। ଏକ୍ସ ଜାଗାରେ ସେ ମୂଲ୍ୟ ଗୁଡ଼ିକୁ ପକାଇବା ଯେ ଯେଉଁ ମୂଲ୍ୟଟି ପିଲେ ଏକ୍ସ ପଲିନୋମିଆଲରେ ଜିରୋ ହେବ, ସେ ମୂଲ୍ୟଟି ପକାଇଲା ପରେ ସେଇ ମୂଲ୍ୟଟି ପିଲେ ଉକ୍ତ ପଲିନୋମିଆଲର ପିଲେ ଜିରୋ ହେବ ବୋଲି ଆମେ କହିବା। ତାପରେ ଦେଖ ପିଲେ, ପଲିନୋମିଆଲ ଜିରୋ ନିରୂପଣ କେମିତି କରିବା ଆମେ? ଦେଖ, ପଲିନୋମିଆଲ ଜିରୋ ନିରୂପଣ କେମିତି କରିବା ନା ପଲିନୋମିଆଲ ଜିରୋ ନିର୍ଣ୍ଣୟ କରିବା ପାଇଁ ପଲିନୋମିଆଲଟିକୁ ଶୂନ ସଙ୍ଗେ ସମାନ କରି ଏକ ପଲିନୋମିଆଲ ସମୀକରଣ ପିଲେ ଗଠନ କର। ଏହି ସମୀକରଣ ସମାଧାନ କଲେ ଅଜ୍ଞାତ ରାଶିର ଯେଉଁ ବାସ୍ତବ ମାନ ଗୁଡ଼ିକ ମିଳିବ, ତାହା ହିଁ ପଲିନୋମିଆଲର ଜିରୋ ଅଟେ। ଉଦାହରଣ ସ୍ୱରୂପ, 2 x plus 1 ପଲିନୋମିଆଲର ଜିରୋ ହେଉଛି କେତେ ନା ମାଇନସ୍ ୱାନ୍ ବାଇ ଟୁ। କିପରି? ଆମେ ଲେଖିବା 2 x plus 1 is equal to 0। ତ ଆମର 2 x is equal to minus 1, ତ ଏକ୍ସ is equal to କେତେ ହେବ? ମାଇନସ୍ ୱାନ୍ ବାଇ ଟୁ ହେବ। ତେଣୁକରି ଏକ୍ସର ମୂଲ୍ୟ ଯଦି ମାଇନସ୍ ୱାନ୍ ବାଇ ଟୁ ଆମେ ନେବା, ତାହେଲେ ସେଇଟା ପଲିନୋମିଆଲର ଜିରୋ ପିଲେ ହେଇପାରିବ। ଦ୍ରଷ୍ଟବ୍ୟ ଦେଖ ପିଲେ, ଗୋଟିଏ ଏନ୍ ଘାତି ପଲିନୋମିଆଲ ସର୍ବାଧିକ ଏନ୍ ସଂଖ୍ୟକ ବାସ୍ତବ ଜିରୋ ରହିପାରିବ। ଉଦାହରଣ ସ୍ୱରୂପ, ଟୁ ଏକ୍ସ ମାଇନସ୍ ସିକ୍ସ ପଲିନୋମିଆଲଟିର ଏକ ଘାତି, ତେଣୁ ଏହାର କେବଳ ଗୋଟିଏ ଜିରୋ ରହିବ। ଯାହାର ତିନି ଘାତି, ତାର ପିଲେ ତିନୋଟି ଜିରୋ ରହିବ। ଯାହାର ପିଲେ ଯିଏ ଦୁଇ ଘାତି, ତାହାର ପିଲେ ଦୁଇଟି ଜିରୋ ରହିପାରିବ। ଏଇଭଳି ଭାବେ ଆମେ ଜାଣିଲେ। ତ ବର୍ତ୍ତମାନ ଆମେ ତାପରେ ଆମେ ନେକ୍ସଟ ପେଜ୍ରେ କ'ଣ ଅଛି ତାକୁ ମଧ୍ୟ ଆଲୋଚନା ପିଲେ କରିବା। ତ ଦ୍ରଷ୍ଟବ୍ୟ ପିଲାମାନେ ଦେଖ, ଦେଇଛି ଅଣଶୂନ୍ୟ ଶୂନଘାତୀ ମନୋମିଆଲ ବା ଧ୍ରୁବକର କୌଣସି ପିଲେ ଜିରୋ ପିଲେ ନଥାଏ। ଜିରୋ ମନୋମିଆଲର ବା ପଲିନୋମିଆଲର ଜିରୋ ଯେକୌଣସି ବାସ୍ତବ ସଂଖ୍ୟା ହୋଇଥାଏ। ଏକ ପଲିନୋମିଆଲର ଏକାଧିକ ଜିରୋ ପିଲେ ଥାଇପାରେ। ତ ଘାତ ଅନୁସାରେ ପିଲେ ଜିରୋ ଆମେ ରହିବ। ଯାହାର ଯେତିକି ଘାତ ରହିବ, ଯେଉଁ ପଲିନୋମିଆଲର ଘାତ ସର୍ବୋଚ୍ଚ ଘାତ ଯାହା ରହିବ, ତାର ଜିରୋ ପିଲେ ସେତିକି ରହିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, example number 13। P x is an equal x to the power 5 minus 7 x square minus 10 ହେଲେ ଆମର ପି ଜିରୋ, ପି ମାଇନସ୍ ଟୁର ମୂଲ୍ୟ ନିରୂପଣ କରିବା। ତାହେଲେ ଦେଖ, ପି ଜିରୋ ମାନେ ପ୍ରଥମେ ଆମେ ଏକ୍ସ ଜାଗାରେ ଜିରୋ ପକାଇବା, ତ ଉତ୍ତର ପିଲେ ଆମର ଆସିଲା ମାଇନସ୍ 10। ତାପରେ ପିଲେ ପି ଜାଗାରେ ମାଇନସ୍ ଟୁ ପକାଇବା, ସେଠି ପିଲେ ଉତ୍ତର ଆମର ଆସିବ ମାଇନସ୍ 70। ଦେଖିଲେ ତ ପିଲେ, ଏମିତି ହିଁ ମୂଲ୍ୟ ଗୁଡ଼ିକ ବାହାରିବ। ଉଦାହରଣ 14 ଦେଖ, p x is equal to 3 x plus tour zero ପିଲେ ନିରୂପଣ କର। ତ ଆବଶ୍ୟକ ପଲିନୋମିଆଲ ଆମେ ସମୀକରଣଟି ଆଗ ନେଇଯିବା, 3 x plus 2 is equal to 0। ତ 3 x is equal to plus 2 ସେପଟୁ ଗଲେ ହେବ ମାଇନସ୍ ଟୁ। ତ ଏକ୍ସ is equal to କେତେ ହେବ? ମାଇନସ୍ ଟୁ ବାଇ ଥ୍ରୀ।
ଅତଏବ -2/3 ଦତ୍ତ ପଲିନୋମିଆଲର ଜିରୋ ଅଟେ। ହେଲା ପିଲେ? ତାପରେ ଦେଖ ଉଦାହରଣ 15। ଉଦାହରଣ 15ରେ ଦେଇଛି ଆମକୁ କ'ଣ ନା ଦର୍ଶାଅ ଯେ x square minus 3x ଦୁଇ ଘାତ ପଲିନୋମିଆଲର ଜିରୋ ଦ୍ୱୟ 0 ଏବଂ 3। ତାହେଲେ ଦତ୍ତ ପଲିନୋମିଆଲରେ ଆମେ ଲେଖିବା x square minus 3x ସହ ସମ୍ପୃକ୍ତ ପଲିନୋମିଆଲର ସମୀକରଣଟି ହେଉଛି x square minus 3x is equal to 0। ତା ଭିତରେ କମନ୍ ଯଦି ଆମେ ଏକ୍ସ ନେବା ପିଲେ, x whole into x minus 3 is equal to 0। ତ x is equal to 0 ବା ଏକ୍ସ is equal to ପିଲେ 3 ହେବ। ଅତଏବ 0 ଏବଂ 3 x square minus 3x ପଲିନୋମିଆଲର ଦୁଇଟି ଜିରୋ ପିଲେ ହେଇପାରିବ। ଓକେ ପିଲେ, ଏଭଳି ଭାବେ ଆମକୁ କରିବାକୁ ପଡ଼ିବ। ଦେଖ ପିଲେ, ୟାର ଗୋଟେ ବିକଳ୍ପ ସମାଧାନ ଦେଇଛି ଯେ px is equal to x square minus 3x। ତ ପି ଏକ୍ସର 0 ଏବଂ 3 ଦୁଇଟି ଜିରୋ ହେଲେ ଦର୍ଶାଇବାକୁ ହେବ ଯେ p 0 is equal to 0 ଏବଂ p 3 is equal to 0। ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ପି ଯଦି ଜିରୋ ପିଲେ ନେବା, ତ ଏକ୍ସ ଜାଗାରେ ଜିରୋର ମୂଲ୍ୟ ନେଇକି ଦେଖିବା, ଜିରୋ ହେବ ଏବଂ ପି ଥ୍ରୀର ମୂଲ୍ୟ ନେଇକି ଦେଖିବା, ଏକ୍ସ ଜାଗାରେ ଥ୍ରୀର ମୂଲ୍ୟକୁ ପକାଇବା, ପକାଇଲା ପରେ ଉତ୍ତର ମଧ୍ୟ ଜିରୋ ହେବ। ଅତଏବ 0 ଏବଂ 3 ଦତ୍ତ ପଲିନୋମିଆଲର ଜିରୋ ଅଟନ୍ତି। ଏଇଭଳି ମଧ୍ୟ ବର୍ଣ୍ଣନା ଆମେ କରିପାରିବା। ଓକେ ପିଲେ, ତାପରେ ଦେଇଛି ଗୋଟେ ଉଦାହରଣ 16। ଦେଖ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଟା। ଦର୍ଶାଅ ଯେ x square plus 6x plus 15 ପଲିନୋମିଆଲର zero ନାହିଁ ପିଲେ, ସେ କହୁଛି। ତାହେଲେ ଆମେ ଏଠି କ'ଣ କରିବା ନା ମନେକର px is an equal x square plus 6x plus 15। ତ x square plus 6x, 15କୁ ଭାଙ୍ଗିଦେବା, 9 ପ୍ଲସ୍ 6। ତ ଆମେ କ'ଣ କରିବା ନା ଆମେ ନାଇନ୍ଟାକୁ, x square plus 6x plus 9କୁ ଆମେ ଗୋଟେ ଜାଗାରେ ରଖିବା ଏବଂ ପ୍ଲସ୍ ସିକ୍ସକୁ ଆମେ ଅଲଗା ରଖିବା। ଆମେ ଦେଖିବା ଯେ x square plus 6x plus 9ଟି ପିଲେ ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ସିକ୍ସ ହେବ। ତ ତା ପରବର୍ତ୍ତୀ ପେଜ୍ରେ ଅଛି, ଦେଖିବା କ'ଣ ଦେଇଛି, ସେଇ ଅନୁସାରେ କରିବା। ତ ଦେଖ ପିଲେ, ଏଠାରେ ଏକ୍ସ କୌଣସି ବାସ୍ତବ ମାନ ପାଇଁ ଏକ୍ସ ପ୍ଲସ୍ ଥ୍ରୀର ସ୍କୋୟାର ଋଣାତ୍ମକ ପିଲେ ନୁହେଁ। ତେଣୁ ପି ଏକ୍ସର ମାନ ସର୍ବଦା ପିଲେ କ'ଣ ହେବ ନା greater than and equal 6 ପିଲେ ହେବ। ଅତଏବ ପି ଏକ୍ସର କୌଣସି ଜିରୋ ପିଲେ ରହିପାରିବ ନାହିଁ। ଏଇଭଳି ଭାବେ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏଇଟାକୁ ବାରମ୍ବାର ଦେଖିକି କରିବ। ତାପରେ ପିଲା ଆସିଲା ଭାଗଶେଷ ଉପପାଦ୍ୟ ଓ ଏହାର ପ୍ରୟୋଗ, remainder theorem and its application ବିଷୟରେ ଆମେ ଆଲୋଚନା କରିବା। ପିଲେ, ଏଥିରେ କ'ଣ ଦିଆଯାଇଥିବ ନା ଗୋଟେ ଭାଗକ୍ରିୟା ଦେଖ ଦିଆଯାଇଛି। ତୁମ ଉଦାହରଣରେ ମଧ୍ୟ ମୁଁ ବି ଏଥିରେ ଦେଇଛି। ଭାଗକ୍ରିୟାଟିକୁ ଦେଖିଲା ପରେ ଭାଗଫଳ ପିଲେ ଆମର ଆସିଲା x square minus x plus 2, ଭାଗଶେଷ ଆମର ଆସିଲା ପିଲେ -1। ତେଣୁ ଉପପାଦ୍ୟର ନାମ କ'ଣ? ଭାଗଶେଷ ଉପପାଦ୍ୟ। ତେଣୁ ଆମେ ଯେଉଁ ମାଇନସ୍ ୱାନ୍ଟି ପିଲେ ଆସିଲା, ତାହେଲେ ଆମେ ଲେଖିଦେବା x cube minus 3x square plus 4x minus 5କୁ ଯଦି ଆମେ ଏକ୍ସ ମାଇନସ୍ ଟୁ ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ -1 ହେବ। ଆମେ ଏହା ଭାଗ କଲେ ଲେଖିବା କଥା, କିନ୍ତୁ ଏଠି ଉପପାଦ୍ୟ ଅନୁସାରେ ଆମେ କ'ଣ କରିବା ପିଲେ? ଏଇ ଯେଉଁ px is equal to x cube minus 3x square plus 4x minus 5 ଯେଉଁଟା ଆମେ ନେଇଛେ, ତାର ପି ଟୁ ପି ଆମେ ଏଠି ଆଉ ଭାଗକ୍ରିୟା କରିବାକୁ ପଡ଼ିବ ନା। ବିନା ଭାଗକ୍ରିୟାରେ ଆମେ କେମିତି ଭାଗଶେଷ ନିର୍ଣ୍ଣୟ କରିବା, ସେଇଟାକୁ ଦେଖିବା। ତ ଆମର ଯେଉଁ ଭାଜକ ରହିଛି x minus 2, x minus 2 is equal to 0। ତ ଏକ୍ସ is equal to ପିଲେ ଟୁ ହେବ। ତେଣୁ ଆମେ ଲେଖା ହେଇଛି ପି, ସେଥିପାଇଁ ଲେଖା ହେଇଛି ପି ଟୁ। ତେଣୁ ଆମେ ପି ଟୁ ଯେଉଁ ଲେଖା ହେଇଛି ପିଲେ, ସବୁ ପ୍ରତ୍ୟେକ ଏକ୍ସ ଜାଗାରେ ଆମେ ଦୁଇର ମୂଲ୍ୟକୁ ପକାଇବା। ତ tour cube minus three into tour square plus four into two minus five। ତ 8 minus 12 plus 8 minus 5, ଏଭଳି ଭାବେ -1 ହେଲା। ଏଠି ଆମେ ଲକ୍ଷ୍ୟ କ'ଣ କରୁଛ ତୁମେ? ଯେତେବେଳେ ପି ଏକ୍ସକୁ ଏକ୍ସ ମାଇନସ୍ ଟୁ ଦ୍ୱାରା ଭାଗ କରୁଛେ ଆମେ, ସେତେବେଳେ ଭାଗଶେଷ ପିଲେ ପି ଟୁ ହେଉଛି। ଯେତେବେଳେ ଆମେ ମାଇନସ୍ ଥିବ ପିଲେ, ଦେଖିବ, ଜାଣିଦେବ, ଏକ୍ସ ମାଇନସ୍ ଟୁ ଅଛି ମାନେ ତୁମେ ଦୁଇ ପକାଇବ, ଏକ୍ସ ପ୍ଲସ୍ ୱାନ୍ ଅଛି ମାନେ ତୁମେ ସେଠି କ'ଣ କରିବ? -1 ପକାଇବ। ଯଦି ଏକ୍ସ ପ୍ଲସ୍ ଟୁ ଥାନ୍ତା ପିଲେ, ଆମେ ଏଠି ମାଇନସ୍ ଟୁ ପକାଇଥାନ୍ତେ। ଜାଣିପାରୁଛ ତ ପିଲେ? ଏଇଭଳି ଭାବେ ତୁମେ ଏଟାକୁ କରିବ। ଏମିତି ଆଉ କେତୋଟି ଏକ୍ଜାମ୍ପଲ୍ ମଧ୍ୟ ବୁକ୍ସରେ ଅଛି, ମୁଁ ଗୋଟିଏ ଏକ୍ଜାମ୍ପଲ୍ସ ଦେଇଛି ଏଥିରେ। ତୁମେ ସେଭଳିଆ ଗୋଟେ ଯୋଡ଼େ ପିଲେ କରିବ। ଏଥିରେ ଭାଗକ୍ରିୟା ପିଲେ କରିବାକୁ ପଡ଼ିବ ନାହିଁ। ଯେଉଁ ଆମର ଭାଜ୍ୟଟି ଦେଇଥିବ, ସେ ଭାଜ୍ୟଟିକୁ ନେବ। ଭାଜକ ଯାହା ଥିବ, ଭାଜକକୁ ଆମେ ମନେକର ଏଠି ଏକ୍ସ ମାଇନସ୍ ଟୁ ଅଛି, ଆମେ ଲେଖିଦେବା। ଏଥିରେ କିନ୍ତୁ ଲେଖିନି, ବହିରେ ଲେଖିନି, ତୁମେ ଏଠି କିନ୍ତୁ ଏଇଟା କଲାବେଳେ କରିଦେବ। X minus 2 is equal to 0। ତ ଏକ୍ସ is equal to ପିଲେ କେତେ? ଟୁ। ତେଣୁ ପ୍ରତ୍ୟେକ ଏକ୍ସ ଜାଗାରେ ଟୁର ମୂଲ୍ୟକୁ ତୁମେ ପକାଇବ। ହେଲା ପିଲେ? ପକାଇଲା ପରେ ଆମର ଦେଖିବ ଭାଗଶେଷ ସେଠି ପିଲେ -1 ଆସିବ। ଏଇଟା ହେଉଛି ବିନା ଭାଗକ୍ରିୟାରେ ଭାଗଶେଷ ନିର୍ଣ୍ଣୟ। ଏଇଟା ଏମିତି ପିଲେ କରାଯାଏ। ଓକେ ପିଲେ, ତାପରେ ଆମେ ଯିବା ପିଲେ, ଦେଖିବା ନେକ୍ସଟ ପେଜ୍ରେ କ'ଣ ଅଛି, ଆମେ ତାକୁ ଆଲୋଚନା କରିବା। ତ ଦେଖ ପିଲେ, ବର୍ତ୍ତମାନ ଆମେ ଜାଣିବା ଭାଗଶେଷ ଉପପାଦ୍ୟ, ରିମାଇଣ୍ଡର ଥିଓରମ୍ କ'ଣ। ତ ଦେଖ ପିଲେ, ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ greater than and equal 1, ତେବେ ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପିଲେ ପି ଏ ହେବ। ଦତ୍ତ ଆମେ ନେବା ପିଲେ, ଭାଜ୍ୟ is equal to px, ଭାଜକ is equal to x minus a। ପ୍ରାମାଣ୍ୟ is equal to, ପ୍ରମାଣ କରିବାକୁ ହେବ ଯେ ଭାଗଶେଷ is equal to PA ହେବ। ତ ପ୍ରମାଣକୁ ଆମେ ଯିବା ପିଲେ। ମନେ କରାଯାଉ ଭାଗଫଳ ହେଉଛି କ୍ୟୁ ଏକ୍ସ, ଭାଗଶେଷ ହେଉଛି ଆର୍ ଏକ୍ସ ପିଲେ।
ତ ଆମେ ୟୁକ୍ଲିଡ଼ିଆନ୍ ଆଲଗୋରିଦମ୍ ଅନୁସାରେ ଆମେ ଜାଣିଛେ ପିଲେ, ଭାଜ୍ୟ is equal to କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାମାନେ ଆମର P x is an equal, ଆମେ ଭାଜକକୁ ନେଇଛେ ପିଲେ କେତେ? ଏକ୍ସ ମାଇନସ୍ ଏ ଆମର ଅଛି। ତ x minus a into q x plus r x। ତାହେଲେ ଏଠାରେ ଆର୍ ଏକ୍ସର ଘାତ ଭାଜକର ଘାତରୁ କମ୍, ଅର୍ଥାତ୍ ଜିରୋ ହେବା ଆବଶ୍ୟକ। ତେଣୁ ଆର୍ ଏକ୍ସ ଗୋଟିଏ ଧ୍ରୁବକ ସଂଖ୍ୟା ହେବ, ମନେକର ଆମର ଆର୍ ହେଉ। ବର୍ତ୍ତମାନ ଉଭୟ ପଟରେ ଆମେ x is equal to a ନେଲେ ପାଇବା। ଦେଖ ପିଲେ, ସବୁଥିରେ ପିଲେ ଆମେ କ'ଣ କରିବା ନା ଏକୁ ନେଇଯିବା ପିଲେ, କାହିଁକିନା ଆମର ଏକ୍ସ ମାଇନସ୍, ମୁଁ ଏଇନା ଟିକେ ପୂର୍ବରୁ କହୁଥିଲି, x minus a is equal to 0। ତ ଏକ୍ସ is equal to ପିଲେ କେତେ ହେବ? ଏ ହିଁ ନିଆଯିବାକୁ ପଡ଼ିବ। ତ ଏ ନେଲା ପରେ ଦେଖିବ ପିଲେ, ସେଠି ଲାଷ୍ଟକୁ ଉତ୍ତର ଆମର ଆସୁଛି କିଏ ନା r is equal to p a। ତାହେଲେ ଦ୍ରଷ୍ଟବ୍ୟରେ ଆମେ ଏହା ପାଇଲେ ଯେ ଏଇ ଉପପାଦ୍ୟରେ ଫଳସ୍ୱରୂପ ଆମେ ଲେଖିପାରିବା p x is equal to x minus a into q x plus p a। ଏଇଟା ହେଉଛି ଇକ୍ୱେସନ୍ 1 ଦେଇଦେବା। ତ ଭାଗଶେଷ ଉପପାଦ୍ୟ କଥନରେ ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ ନ କରି ଯଦି ଆମେ ଟୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରାଯାଇଥାନ୍ତା, ତେବେ ଭାଗଶେଷ ପି is equal to କେତେ ରହିଥାନ୍ତା? ଏ ବାଇ ଟୁ ରହିଥାନ୍ତା। କେମିତି ରହିଥାନ୍ତା ପିଲେ? କାରଣ ଆମେ ଜାଣିଛେ two x minus a is equal to 0, ତ two x is equal to a, x is equal to a by 2 ହେଲା ପିଲେ। ଏଇଟା ହେଇଥାନ୍ତା। ତାର ପ୍ରମାଣ ମଧ୍ୟ ଦେଇଛି ପିଲେ ଏଠି ତଳେ ମଧ୍ୟ, ସେଇଟାକୁ ତୁମେ ନୋଟ୍ସ କରିକି ରଖିବ। ମନେ ରଖ, ଏକ ପଲିନୋମିଆଲ ପି ଏକ୍ସକୁ ଯଦି ଆମେ k x minus k x, ମାନେ କେର ମୂଲ୍ୟ ହେଉଛି ଗୋଟେ ସାଂଖ୍ୟିକ ମୂଲ୍ୟ, କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ p whole into a by k ହେବ। ଓକେ, ଦେଖ ଉଦାହରଣ 19ଟି ପିଲେ ଦେଇ ଦେଖ, ଭାଜ୍ୟ ଆମକୁ ଦେଇଦେଇଛି y to the power 4 minus 3 y square plus 2 y plus 6। ଭାଜକ ଆମକୁ ଦେଇଦେଇଛି ୱାଇ ପ୍ଲସ୍ 1। ବିନା ଭାଗକ୍ରିୟାରେ ଭାଗଶେଷ କେମିତି ପିଲେ ସ୍ଥିର କରିବା? ତ ସମାଧାନ ଦେଖ, ପି ୱାଇ, ତାହେଲେ ଆମେ p y is equal to y to the power 4 minus 3 y square plus 2 y plus 6। ଭାଗଶେଷ ଉପପାଦ୍ୟ ଅନୁସାରେ ଭାଗଶେଷ ପିଲେ ପି ମାଇନସ୍ 1 ହେବ। ତ କେମିତି ହେବ ନା ଆମେ ଲେଖିବା ଭାଜକ is equal to y plus 1। ତ ୱାଇ is equal to କେତେ ହେବ ପିଲେ? ମାଇନସ୍ 1 ହେବ। ତେଣୁ ପ୍ରତ୍ୟେକ ପଦରେ ଆମେ ମାଇନସ୍ 1 ଲେଖେ ପକାଇବା। ପକାଇଲା ପରେ ଉତ୍ତର ପିଲେ 2 ହେଲା। ତ ପି ୱାଇକୁ ଯଦି ପିଲେ ଆମେ ୱାଇ ପ୍ଲସ୍ 1 ଦ୍ୱାରା ଭାଗ କରିବା, ତେବେ ଉତ୍ତର ଆମର ପି ମାଇନସ୍ 1 ପିଲେ ହେବ। ହେଲା ପିଲେ, ଏଇଭଳି ଭାବେ ତୁମେ କରିବ, ଉଦାହରଣ 19 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବ। ତାପରେ ଦେଖିବା ନେକ୍ସଟ ପେଜ୍ରେ କ'ଣ ଅଛି। ତାପରେ ଦେଖ ପିଲେ, ଆମର 20 ନମ୍ବର ଉଦାହରଣ 20 ପିଲେ ଦେଖ ଦେଇଛି ପ୍ରଶ୍ନଟି, ବିନା ଭାଗକ୍ରିୟାରେ x cube minus a x square plus 6 x minus ଏକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରି ଭାଗଶେଷ ସ୍ଥିର କର। ଯଦି ଭାଗଶେଷ 10 ହୋଇଥାଏ, ତେବେ ଏର ମାନ ସ୍ଥିର କର। ତ ସମାଧାନଟି କେମିତି କରିବା ଦେଖିବା। ତ p x is an equal x cube minus a x square plus 6 x minus a। ଭାଗଶେଷ ଉପପାଦ୍ୟ ଅନୁସାରେ ଭାଗଶେଷ ପି ଏ ହେବ। ତ p a is equal to ପିଲେ କ'ଣ କରିବା ନା ପ୍ରତ୍ୟେକ ଜାଗାରେ ଆମେ ଏ ପି ଏ କେମିତି ହେଲା ମନେ ପକାଅ, ମୁଁ ଯେମିତି କହିଥିଲି, ଯେହେତୁ ଭାଜକ ଆମକୁ ଏକ୍ସ ମାଇନସ୍ ଏ ଦେଇଛି ପିଲେ, ତ x minus a is equal to 0, ତ x is equal to a। ତେଣୁ ପ୍ରତ୍ୟେକ ପଦରେ ପ୍ରତ୍ୟେକ ଏକ୍ସ ଜାଗାରେ ଆମେ ଏ ଲେଖେ ପକାଇବାକୁ ପଡ଼ିବ। ତା ପକାଇଲେ ପିଲେ ଆମର ହେଲା 5 ଏ। କେତେ ହେଲା? 5 ଏ ହେଲା। କିନ୍ତୁ ଭାଗଶେଷ 10 ହେତୁ ତ 5 a is equal to ପିଲେ 10, ଏ is equal to ପିଲେ କେତେ ହେବ? 10 ବିଭକ୍ତକ 5, 2 ହେବ। ତେଣୁ ଏର ମାନଟି, ଏର ନିର୍ଣ୍ଣୟ ମାନଟି ପିଲେ 2 ହେବ। ମନେ ଥିବ ତୁମର ପିଲେ, କ୍ଲାସ୍ 8ରେ ଯେତେବେଳେ ଆମେ 6E ଅନୁଶୀଳନୀ କରୁଥିଲେ, ସେତେବେଳେ ଆମ ଏର ମାନ ନିର୍ଣ୍ଣୟ କରିବାକୁ ଗୋଟେ ଦେଇଥିଲା, ମନେ ପଡ଼ୁଛି ନା ନାହିଁ? ଯେମିତି ଆମେ ଲାଷ୍ଟକୁ କ'ଣ ଲେଖୁଥିଲେ? ଭାଗଶେଷ ବା ବିଭାଜ୍ୟ ସୂତ୍ର ଅନୁସାରେ a minus 2 is equal to 0, a is equal to plus 2 ଲେଖୁଥିଲେ ନା ନାହିଁ? ସେଇଭଳି ପିଲେ ଏଇଟାକୁ କରିବ। 20 ନମ୍ବର ଉଦାହରଣଟି। 21 ନମ୍ବରଟି ଦେଇ ଦେଖ ପିଲେ, ଭାଗକ୍ରିୟା ବିନା x cube minus 2 m x square plus m x minus 1କୁ X minus 2 ଦ୍ୱାରା ଭାଗ କରିବା ପରେ ଯଦି ଭାଗଶେଷ 1 ରହେ, ତେବେ ଏମ୍ର ମାନ କେତେ? ତ ପ୍ରଥମେ ଆମେ ଦେଖିଦେବା ଆଗ ଭାଜକ ମୋର କେତେ ଅଛି। ଭାଜକ ମୋର ଅଛି ଏକ୍ସ ମାଇନସ୍ 2। ତ ଆମେ ଜାଣିଛେ x minus 2 is equal to 0, ତ ଏକ୍ସ is equal to ପିଲେ କେତେ? 2 ହେବ। ତେଣୁ ପ୍ରତ୍ୟେକ ପଦ ଜାଗାରେ ଆମର 2ର ମୂଲ୍ୟ ପକାଇବ। ପକାଇଲା ପରେ ଉତ୍ତର ଆମର ପିଲେ ଆସିଲା ଏମ୍ର ମୂଲ୍ୟ 1। ତ ପ୍ରୁଭ୍ ହେଇଗଲା ଆମର ନା ନାଇଁ? ଆମର ଏମ୍ର ମାନ ସେ ଯେହେତୁ ଭାଗଶେଷ 1 ରହିଲା ଆମର, ଏବଂ ସେଠି ଆମର କ'ଣ ହେଲା? ଏମ୍ର ମୂଲ୍ୟ ଆମେ ମାନ ସ୍ଥିର କଲେ ଆଉ ତେବେ ଏମ୍ର ମାନ କେତେ ହେବ ନା 1 ହିଁ ହେବ। ଆଉ ତ ଏଇଭଳି ଭାବେ ଆମେ କଲେ 20 ନମ୍ବର, 21 ନମ୍ବରର ଆମର ଉଦାହରଣ କଲେ। ତାପରେ ଆମେ ଯିବା ଭାଗଶେଷ ଉପପାଦ୍ୟର ପ୍ରୟୋଗ, ଆପ୍ଲିକେସନ୍ ଅଫ୍ ରିମାଇଣ୍ଡର ଥିଓରମ୍। କେମିତି କରିବା ଦେଖ ନା, ଉତ୍ପାଦକ ଉପପାଦ୍ୟ ବା ଫ୍ୟାକ୍ଟର ଥିଓରମ୍ରେ କ'ଣ କରିବାକୁ ପଡ଼େ ଆମକୁ ନା ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ ପିଲେ greater than and equal 1 ହେବ ଏବଂ ଏ ଏକ ବାସ୍ତବ ସଂଖ୍ୟା ହେଲେ ଆଇର ପଏଣ୍ଟରେ ଯଦି p a is equal to 0 ହୁଏ, ତେବେ ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେବ।
ବିପରୀତ କ୍ରମେ ଯଦି ଆମେ ଲେଖିପାରିବା ଏକ୍ସ ମାଇନସ୍ ଏ ପି ଏକ୍ସର ଉତ୍ପାଦକ ହୁଏ, ତେବେ P A is equal to ପିଲେ କେତେ? ଜିରୋ ହେବ। ତ ପ୍ରମାଣ ମଧ୍ୟ ତାର ଦେଇଛି। ତ P x is equal to x minus a into q x plus P a, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ x minus a into q x, ଅତଏବ P a is equal to ପିଲେ ଜିରୋ ଦତ୍ତ ଅଛି ଆମର। ତ x minus a into P x ଏକ ଉତ୍ପାଦକ ଅଟେ, ଅର୍ଥାତ୍ ପି ଏକ୍ସର ଗୋଟେ ଉତ୍ପାଦକ କିଏ ହେବ? ଏକ୍ସ ମାଇନସ୍ ଏ ହେବ। ତ ପ୍ରମାଣ 2 ଦେଖ ଦେଇଛି, ଯେହେତୁ ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେଲା, ଅତଏବ P x is an equal x minus a into q x ମନେକର। ତ ଆମେ ପ୍ରତ୍ୟେକ ପଦ ଜାଗାରେ କେତେ ପକାଇବା? ଏ ପକାଇବା। ତ a minus a into q into a is equal to ପିଲେ କେତେ ହେଇଗଲା? ଜିରୋ ହେଲା। ତାହେଲେ ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେଲା, ଅତଏବ P a is equal to ପିଲେ କେତେ ହେବ? ଜିରୋ ହେବ। ଏଇଭଳି ଭାବେ ତାର ଉତ୍ପାଦକ ଉତ୍ପାଦ ମଧ୍ୟ ତୁମେ ସୁନ୍ଦର ଭାବେ ନୋଟ୍ସ କରିକିରି ରଖିବ। ଆଉ ଯଦି କେଉଁଠି କିଛି ଅସୁବିଧା ସୁବିଧା ହେଉଛି ପିଲେ, କମେଣ୍ଟସ୍ କରିବ। ଓକେ, ଉଦାହରଣ 22 ଦେଖ। ଦର୍ଶାଉଛି x minus 3 x cube minus 3 x square plus 4 x minus 12 polynomial ଏକ ଉତ୍ପାଦକ ହେବ। ତାହେଲେ ଉତ୍ପାଦକ ଉତ୍ପାଦ ଅନୁଯାୟୀ ଏକ୍ସ ମାଇନସ୍ 3 ଦତ୍ତ ପଲିନୋମିଆଲ ପି ଏକ୍ସର ଏକ ଉତ୍ପାଦକ ହେବ ଯଦି P 3 is equal to 0 ହୁଏ। ପି 3 କେମିତି ପିଲେ ହେଲା? ମୁଁ ଏଇନା କହୁଥିଲି x minus 3 is equal to କେତେ? ଜିରୋ। ତ ଏକ୍ସ is equal to କେତେ ହେବ? 3 ହିଁ ହେବ। ତେଣୁ ପ୍ରତ୍ୟେକ ପଦ ଜାଗାରେ ଆମେ 3 ଲେଖେ ମୂଲ୍ୟ ପକାଇବା। ପକାଇଲା ଯଦି ପିଲେ ଜିରୋ ହେଇଗଲା, ତାହେଲେ ଆମର ଯେଉଁ ପ୍ରଶ୍ନ ଥିଲା ଏକ୍ସ ମାଇନସ୍ 3ଟି ତାର ଉତ୍ପାଦକ ହେବ ବୋଲି ପଲିନୋମିଆଲର, ତେଣୁ ଉତ୍ପାଦକ ହେବ। ଯଦି ଜିରୋ ନ ହେବ, ତାହେଲେ ଉତ୍ପାଦକ ହେବନି। ହେଲା ପିଲେ? ଏଇଭଳି ଭାବେ ଉଦାହରଣ ଆମର 22 ପର୍ଯ୍ୟନ୍ତ ପିଲେ କମ୍ପ୍ଲିଟ୍ କରିବ। ଓକେ, ତାପରେ ଦେଖିବା ନେକ୍ସଟ ପେଜ୍ରେ କ'ଣ ଅଛି। ତାପରେ ପିଲେ ଯିବା ଆମେ ଏକ୍ଜାମ୍ପଲ୍ ନମ୍ବର 23। ଓକେ ପିଲେ, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ x square minus 5 x plus 6ର ଉତ୍ପାଦକ ନିର୍ଣ୍ଣୟ କର। ତ ଆମେ ନେଇଗଲେ ପି ଏକ୍ସ, ଉତ୍ପାଦକଟା ପଲିନୋମିଆଲଟି ଆମେ ନେଇଗଲେ। P x is an equal ପିଲେ x square minus 5 x plus 6। ତ ପିଲେ ଏକ୍ସ ଜାଗାରେ ଆମେ 1 ନେବା, ତ ପି 1 ନେବା, ତ ମୂଲ୍ୟ ପିଲେ 2 ହେଲା। ଏକ୍ସ ଜାଗାରେ ଆମେ ମାଇନସ୍ 1 ନେବା, ତ ପିଲେ ମାଇନସ୍ ନେଲା ପରେ 12 ହେଲା। ଏକ୍ସ is equal to 2 ନେବା, ପିଲେ ଜିରୋ ହେଲା। ତାହେଲେ ଆମେ କ'ଣ ଦେଖିଲେ? ଏକ୍ସ ମାଇନସ୍ 2ଟି ପି ଏକ୍ସର ଏକ ଉତ୍ପାଦକ ହେଲା। ଏଭଳି ଭାବେ କେମିତି ଜାଣିବା ଆମେ କେମିତି ଉତ୍ପାଦକ ତାର କେଉଁମାନେ ହେବେ? ଏମିତି କେତେ ମୂଲ୍ୟ ଆମେ ଏମିତି ପକାଇ ପାରିବା? ଏମିତି ବାରମ୍ବାର ବହୁତ ମୂଲ୍ୟ ପକାଇବାକୁ ପଡ଼ିବ। କେଉଁଠି ଏଇଟା ସିନା ଛୋଟ ସଂଖ୍ୟା ଅଛି ବୋଲି 1, 2 ଏମ୍ ପକାଇଦେଲେ, ବଡ଼ ବଡ଼ ସଂଖ୍ୟା ଥିଲେ କେମିତି କରିବ? ନା, ସବୁବେଳେ ପିଲେ ତୁମେ ଧ୍ରୁବ ପଦକୁ ଦେଖିବ। କାହିଁକିନା ଯେହେତୁ ପିଲେ ଉକ୍ତ ପଲିନୋମିଆଲଟି ଗୋଟେ ଦୁଇ ଘାତି ପଲିନୋମିଆଲ, କାହିଁକିନା ସର୍ବୋଚ୍ଚ ଘାତ ୟାର 2, ତେଣୁ ଏଠି ଦୁଇଟା ହିଁ ତାର ଉତ୍ପାଦକ ହେବ। କିନ୍ତୁ ଆମେ କେମିତି ଜାଣିବା? ଆମେ ଏଠି 1 ନେବା, 2 ନେବା, ଏମିତି କେତେ ପକାଇବା? ତେଣୁ ଏଇଟା ଆମ ପାଇଁ ଠିକ୍ ହେବନି। ତେଣୁ ଆମେ କ'ଣ କରିବା? ତାର ଧ୍ରୁବପଦକୁ ଦେଖିଦେବା। ଧ୍ରୁବପଦ ପିଲେ କିଏ ଅଛି ନା 6 ଅଛି। 6ର ଗୁଣନକ କିଏ କିଏ ନା 1, 2 ଆଉ 3 ଆଉ ନିଜେ 6। ତେଣୁ 1, 2, 3, 6 ଭିତରେ ସଂଖ୍ୟା ଗୁଡ଼ିକ ପଡ଼ିବାକୁ ପଡ଼ିବ। ବୁଝିପାରିଲେ ତ? ତେଣୁକରି ଆମେ 1ରେ ଟ୍ରାଏ କଲେ, ତାପରେ 2ରେ ଟ୍ରାଏ କରିବା, ତାପରେ 3ରେ ଟ୍ରାଏ କରିବା, ତାପରେ 6ରେ ଟ୍ରାଏ କରିବା। କିନ୍ତୁ ଆମେ 6କୁ ଭାଙ୍ଗିଲେ କେମିତି ହେବ ନା 2 ଗୁଣନ 3 ହେବ। ତେଣୁ 2 ଆଉ 3 ଭିତରେ ଯେମିତି ହେଲେ ବି ତାର ଉତ୍ପାଦକ ପିଲେ ହେବ। ତୁମେ ସେଇ ଅନୁସାରେ ଭାବିଚିନ୍ତିକି ପକାଇବ। ତେଣୁ ମନେ ରଖିଲ ପିଲେ, କେମିତି କରିବ ଉତ୍ପାଦକଟା? ସବୁବେଳେ ଯେଉଁ ପଲିନୋମିଆଲଟି ଦିଆହେଇଥିବ, ତା ଧ୍ରୁବପଦର ଗୁଣନକ ଗୁଡ଼ିକ ବାହାର କରିଦେବ। ପ୍ଲସ୍ରେ ନେବ, ମାଇନସ୍ରେ ନେବ। ମନେକର +1, -1, +2, -2, +3, -3, ଏଇଭଳି ନେଇକି ତୁମେ ମୂଲ୍ୟ ଗୁଡ଼ିକ ପିଲେ ପକାଇବ। ଜାଣିପାରିଲ ତ ପିଲେ? ଆଉ ମନ ଇଚ୍ଛା ନେଇକି ଇଆଡ଼ୁ ସିଆଡ଼ୁ ପକାଇବାର କିଛି ଆବଶ୍ୟକତା ନାହିଁ। ସବୁବେଳେ ତୁମେ ସେ ସଂଖ୍ୟାଟିର ଧ୍ରୁବପଦକୁ ଲକ୍ଷ୍ୟ କରୁଥିବ, ଧ୍ରୁବ ପଦରେ ଯାହା ଥିବ ତାର ଗୁଣନକ ଗୁଡ଼ିକ ନେଇକି ତୁମେ ପକାଇବ। ଓକେ ପିଲେ, ଏଇଭଳି ଭାବେ କରିକିରି କରିବ। ଏଠି ଆମେ ଯେତେବେଳେ ଏକ୍ସ ମାଇନସ୍ 2 ପାଇଗଲା, ଏକ୍ସ ମାଇନସ୍ 2 ଆମେ ଯେତେବେଳେ ଉତ୍ତରକୁ ପାଇଗଲେ, ତାପରେ କ'ଣ କରିବା ନା ସେ ଏକ୍ସ ମାଇନସ୍ 2କୁ ଭାଜକ ନେବା। ବାକି ଆମର ପାଖରେ ଭାଜ୍ୟ ଅଛି x square minus 5 x plus 6 ଅଛି, ତାକୁ ନେଇ ଭାଗ କରିବା। ଭାଗ କଲା ପରେ ଆସିଲା ପିଲେ ଭାଗଫଳରେ ଏକ୍ସ ମାଇନସ୍ 3। ତାହେଲେ ଏଇଭଳି ଭାବେ ଆମେ ଭାଗଫଳ କେତେ ପାଇଲେ ପିଲେ? ଏକ୍ସ ମାଇନସ୍ 3 ମଧ୍ୟ ପି ଏକ୍ସର ଅନ୍ୟ ଏକ ଉତ୍ପାଦକ ହେବ। ଅତଏବ x square minus 5 x plus 6 is equal to x minus 2 whole into x minus 3 ପିଲେ ହେବ। ହେଲା ପିଲେ? ଏଇଭଳି ଭାବେ ଆମେ ଉତ୍ପାଦକ ଉତ୍ପାଦକୁ ପିଲେ ତାର ଉତ୍ପାଦକକୁ ଆମେ ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ଦେଖ ଦେଇଛି ପିଲେ, ଉଦାହରଣ 24 ଦେଖ। ଇଏ ବି ଭଲ ପ୍ରଶ୍ନଟିଏ, କାରଣ ଏଇ ପିଲେ ଦୁଇଟା ପ୍ରଶ୍ନ ଇଣ୍ଟରେଷ୍ଟିଂ, ତୁମେ କରିବାକୁ ଭଲରେ ମନ ଦେଇକି। ଉତ୍ପାଦକ ଉପପାଦ୍ୟରେ ପ୍ରୟୋଗରେ x to the power 3 plus 2 x square minus x minus 2ର ଉତ୍ପାଦକ ନିର୍ଣ୍ଣୟ କର। ପିଲେ, ଏଠି ଦେଖ, ପଲିନୋମିଆଲଟିର ସର୍ବୋଚ୍ଚ ଘାତ ହେଉଛି 3, ତେଣୁ ଏଠି ତିନୋଟି ଉତ୍ପାଦକ ନିଶ୍ଚିନ୍ତ ଭାବରେ ପିଲେ ଆସିବ। ତ ପ୍ରଥମେ ଆମେ ଦେଖିଦେବା ଏଠି ଧ୍ରୁବପଦ କିଏ ଅଛି? 2। ତ 2ର ଗୁଣନକ କିଏ କିଏ? 1 ଏବଂ 2। ତେଣୁ +1 ହେଉ କିମ୍ବା -1 ହେଉ, +2 ହେଉ କିମ୍ବା -2, ଆମେ ପକାଇବା। ଆଗ 1 ପକାଇଲେ, 1 ପକାଇଲା ପିଲେ ଜିରୋ ହେଇଗଲା। ତାମାନେ ଯଦି ଜିରୋ ହେଲା, ଆମେ 1ଟା କ'ଣ ନେଇଛେ? ପ୍ଲସ୍ ନେଇଛେ। ତେଣୁ ଉତ୍ପାଦକ ଲେଖିଲା ବେଳେ ଏକ୍ସ ମାଇନସ୍ 1 ଲେଖିବାକୁ ପଡ଼ିବ। ହେଲା, ଏକ୍ସ ମାଇନସ୍ 1 ପି ଏକ୍ସର ଏକ ଉତ୍ପାଦକ ହେଇଗଲା।
ତାପରେ -1 ନେବ, ଜିରୋ ହେଇଗଲା। ଦେଖିଲେ ଆମେ ଏକ୍ସ ପ୍ଲସ୍ ୱାନ୍, ଦେଖ, -1 ଅଛି ବୋଲି ଆମେ କ'ଣ ନେଲେ ନା ଏକ୍ସ ପ୍ଲସ୍ ୱାନ୍ ନେଲେ, ପି ଏକ୍ସର ଏକ ଅନ୍ୟ ଏକ ଉତ୍ପାଦକ ହେବ। ସେଭଳି -2 ନେବା, ଜିରୋ ହେଇଗଲା ପିଲେ, ତାହେଲେ ଏକ୍ସ ପ୍ଲସ୍ ଟୁ ମଧ୍ୟ ପି ଏକ୍ସର ଅନ୍ୟ ଏକ ଉତ୍ପାଦକ ହେବ। ଜାଣିପାରିଲ ତ ପିଲେ କ'ଣ ନେବ ମୂଲ୍ୟ ଗୁଡ଼ିକ? ସବୁବେଳେ ଯେଉଁ ପଲିନୋମିଆଲ ଦେଇଥିବ, ତାର ଧ୍ରୁବପଦର ଗୁଣନକ ଗୁଡ଼ିକୁ ମୂଲ୍ୟ ଭାବରେ ତୁମେ ନେଇକି ପକାଇବ। ଆଉ ଯେଉଁଟା ପକାଇବ, ମନେକର ପ୍ଲସ୍ ପକାଇଲ, ଉତ୍ପାଦକରେ ମାଇନସ୍ ଲେଖିବ। ମାଇନସ୍ ନେଲ ତ ଉତ୍ପାଦକରେ ସେଟାକୁ ପ୍ଲସ୍ ଲେଖାଯିବ। ଓକେ ପିଲେ, ଏଇଭଳି ଭାବେ ତୁମେ କରିବ। ତେଣୁ ଦେଖ ପିଲେ, ସୂଚନା ଦେଇଛି, ପି ଏକ୍ସର ଉତ୍ପାଦକ ଜାଣିବା ପାଇଁ ତା ଦ୍ୱାରା ପି ଏକ୍ସକୁ ଭାଗ କରି ଭାଗଫଳ ନିର୍ଣ୍ଣୟ କରାଯାଏ। ଯଦି ଭାଗଫଳଟି ଏକଘାତୀ ହୋଇଥାଏ, ତାହା ଆବଶ୍ୟକ ଉତ୍ପାଦକ ହେବ। ଭାଗଫଳଟିର ଘାତ 1ରୁ ଅଧିକ ହୋଇଥିଲେ ଭାଗଫଳକୁ କ୍ୟୁ ଏକ୍ସର ମନେ କରି ପୁଣି ପୂର୍ବ ପଦ୍ଧତି ଅନୁସାରେ ଯଦି ସମ୍ଭବ ଉତ୍ପାଦୀକରଣ କରାଯାଏ। ଏଗୁଡ଼ା ପିଲେ ଆମର କିଛି ଦରକାର ନାହିଁ। ତୁମେ ତ ବତେଇଦେଲି ପିଲେ, ତୁମେ ଜାଣିଲ କେମିତି ଉତ୍ପାଦକ ପିଲେ ନିର୍ଣ୍ଣୟ ଆମେ କରିବା, ତ ସେଇ ଅନୁସାରେ ତୁମେ କରିବ। ଓକେ ପିଲେ, ଉପରୋକ୍ତ ଉଦାହରଣ ଗଲା। ଆମେ ଏଇ ପର୍ଯ୍ୟନ୍ତ ପିଲେ କରିବା। ଉତ୍ପାଦକ ଉତ୍ପାଦ୍ୟ ପର୍ଯ୍ୟନ୍ତ ଉଦାହରଣ ପର୍ଯ୍ୟନ୍ତ ଗଲେ, ତାପରେ ଆମେ ଯିବା କେଉଁଠିକି ନା ଅନୁଶୀଳନର ପ୍ରଶ୍ନର ଗୋଟିଏ ଗୋଟିଏ ମୁଁ ତୁମ ସହିତ ଆଲୋଚନା କରିଦେବି, ତୁମେ ସେଇ ଅନୁସାରେ ପିଲେ କରିବ। ଓକେ, ଦେଖ, ଅନୁଶୀଳନୀ 3Bର 1 ନମ୍ବର ପ୍ରଶ୍ନ ପିଲେ, ଗୋଟେ ଯୋଡ଼େ ମୁଁ ତୁମ ସହିତ ଆଲୋଚନା କରିଦେଉଛି, ତୁମେ ସେଇ ଅନୁସାରେ କରିବ। ଦେଇଛି, ଭାଜ୍ୟ ଦେଇଦେଇଛି ଆମକୁ ଏବଂ ଭାଜକ ଦେଇଦେଇଛି। ପିଲେ, ମୁଁ ତୁମକୁ କହିଥିଲି, ଯେତେବେଳେ ଭାଜ୍ୟ ଭାଜକ ଦେଇଥିବ, ଭାଜକକୁ ଆଗ ଯିବ। ଭାଜକରେ ଏକ୍ସ ମାଇନସ୍ ୱାନ୍ ପିଲେ ଅଛି, ତ x minus one is equal to 0, ତ x is equal to 1 ହେବ। ତେଣୁ ପ୍ରତ୍ୟେକ ଏକ୍ସ ଜାଗାରେ ୱାନ୍ର ମୂଲ୍ୟ ପକାଇକି ତୁମେ ତା'ର ଭାଗଶେଷକୁ ପିଲେ ନିର୍ଣ୍ଣୟ କରିବ। ହେଲା ପିଲେ? ଏଇଭଳି ଭାବେ ଦେଖ, ଆଇ ଭି ପ୍ରଶ୍ନଟା କ'ଣ ଦେଇଛି? ଟ୍ରିପଲ୍ ଆଇଟା ପିଲେ, ଭାଜ୍ୟ ଆମକୁ ଦେଇଦେଇଛି, ଭାଜକ ଦେଇଛି ଟୁ ଏକ୍ସ ମାଇନସ୍ ୱାନ୍। ତାମାନେ two x minus one is equal to 0, ତ two x is equal to କେତେ? ୱାନ୍। ତ two x is equal to କେତେ ହେବ ଆମର? ମାଇନସ୍ ୱାନ୍ ସେପଟେ ଗଲେ ୱାନ୍ ହେବ, ତ x is equal to 1/2 ହେବ। ପ୍ରତ୍ୟେକ ଏକ୍ସ ଜାଗାରେ 1/2 ପକେଇକି ତା ଗୁଣାଗୁଣି ଯାହା ଯେମିତି କରିବା କଥା କରିକି ତାର ଉତ୍ତରକୁ ପିଲେ ପାଇବ। ସେଇଠି ଭାଗଶେଷ ତୁମେ ପାଇପାରିବ। ଏଠି ଆଉ ପିଲେ ତୁମେ ବିଭାଜ୍ୟ କିଛି ଆମର ହରାହରି କରିବ ନାହିଁ, କାହିଁକିନା ବିନା ଭାଗକ୍ରିୟାରେ ଆମେ ଭାଗଶେଷ ପିଲେ ନିର୍ଣ୍ଣୟ କରିବା। ଓକେ ପିଲେ? ଆଚ୍ଛା, ଏଇଭଳି ଭାବେ 1 ନମ୍ବର କରିବ। 2 ନମ୍ବର ଦେଇଛି, ପି ଏକ୍ସର ମୂଲ୍ୟ ଦେଇଛି eight x cube minus two x square plus five x minus six ହେଲେ ଆମେ ଏ ଯେଉଁ p zero, p one, p minus one ପିଲେ ମୂଲ୍ୟ ଗୁଡ଼ିକ ପକେଇକି ଉତ୍ତର ଗୁଡ଼ାକ ବାହାର କରିବ। ହେଲା ପିଲେ? ଏଇଭଳି ଭାବେ 2 ନମ୍ବର କରିବ। 3 ନମ୍ବର ଦେଇଛି, ପଲିନୋମିଆଲ ପି ଏକ୍ସର ଗୋଟେ ଗୋଟେ ଉତ୍ପାଦକ ନିର୍ଣ୍ଣୟ କର। ଆମେ ଉଦାହରଣରେ ପିଲେ ଆଲୋଚନା କରିଥିଲେ କେମିତି କରିବା ସେଟାକୁ ଟିକେ ଫଲୋଅପ୍ କରିବ। 3 ନମ୍ବର କରିବ। 4 ନମ୍ବର ଦେଇଛି, ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲ ଏକ୍ସ ପ୍ଲସ୍ ୱାନ୍ର ଏକ ଉତ୍ପାଦକ ହେବ? ଅର୍ଥାତ୍ ଆମେ ଜାଣିଛେ ପିଲେ, ଯେହେତୁ ଭାଜକଟି ଆମର ଏକ୍ସ ପ୍ଲସ୍ ୱାନ୍, ତେଣୁକରି x plus one is equal to 0, x is equal to minus one। ତେଣୁ ପ୍ରତ୍ୟେକ ଯେଉଁ ଆଇ ଠାରୁ I V ପର୍ଯ୍ୟନ୍ତ ଅଛି, ପ୍ରତ୍ୟେକ ଜାଗାରେ ଏକ୍ସ ଜାଗାରେ ତୁମେ ମାଇନସ୍ ୱାନ୍ ପିଲେ ପକାଇବ। ମାଇନସ୍ ୱାନ୍ ପକାଇ ଦେଖିବ କେଉଁ ଜାଗାରେ ଜିରୋ ହେଉଛି। ଯେଉଁ ଜାଗାରେ ଜିରୋ ହେଉଛି, ସେଇ ପଲିନୋମିଆଲର ସେଟା ଆମର କ'ଣ ହେବ? ଜିରୋ ହେବ, ଆଉ କ'ଣ। ସେଭଳିଆ ଦେଖ, 5 ନମ୍ବର ଦେଇଛି, କେଉଁ କେଉଁ ପଲିନୋମିଆଲରେ ପି ଏକ୍ସର ପଲିନୋମିଆଲ ଜି ଏକ୍ସର ଏକ ଉତ୍ପାଦକ ହେବ। ତେଣୁ ପି ଏକ୍ସ ନେଇକି ଆମର ଜି ଏକ୍ସ ଅଛି ପିଲେ, g x is equal to କେତେ? ଏକ୍ସ ପ୍ଲସ୍ ୱାନ୍। ତ ଆମର x plus one is equal to 0, ତାହେଲେ ଏକ୍ସ is equal to କେତେ ହେବ? ମାଇନସ୍ ୱାନ୍। ଦେଖିବ, ମାଇନସ୍ ୱାନ୍ ପକେଇକି ଜିରୋ ହେଉଛି। ଯଦି ଜିରୋ ହେବ, ତାହେଲେ g x is equal to ତାର ଗୋଟେ ପଲିନୋମିଆଲ ହେବ, ଆମର କ'ଣ ହେବ? ଉତ୍ପାଦକ ହେବ ସେଠି ହେବ। ସେମିତି ଡବଲ୍ I ଏବଂ ଟ୍ରିପଲ୍ I ପ୍ରଶ୍ନ ମଧ୍ୟ ଅଛି, ସେଇଭଳି ଭାବେ କରିବ। ଆମର ଦେଖ ପିଲେ, ଏଇଭଳି ଭାବେ 1 ନମ୍ବର ଠାରୁ 5 ନମ୍ବର ଯାଏଁ ତୁମେ କାଲି ପାଇଁ କମ୍ପ୍ଲିଟ୍ କର। ପୁଣି ନେକ୍ସଟ କ୍ଲାସ୍ ତୁମ ସହିତ ମୁଁ ଆଲୋଚନା କରିବି। 6 ନମ୍ବର ଠାରୁ ବାକି 14 ନମ୍ବର ଯେଉଁ ଅଛି, ତୁମ ସହିତ ପିଲାମାନେ କରିବି। ତୁମେମାନେ ସମସ୍ତେ ପିଲେ ମନ ଦେଇକି ପିଲେ କରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ମୋର ଯେଉଁ ଆଲୋଚନା ମୁଁ କରିଛି, ଯେଉଁ ନମ୍ବର ଗୁଡ଼ାକ, ସେ ନମ୍ବର ଗୁଡ଼ାକ ମଧ୍ୟ ତୁମେ ଟିକେ ମନ ଦେଇକି ଶୁଣ ଏବଂ ସେଇ ଅନୁସାରେ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ପିଲେ କମ୍ପ୍ଲିଟ୍ ତୁମେ କରିବ। ଓକେ ପିଲେ, ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ, କ୍ଲାସ୍ ନାଇନ୍ଥରେ ପଢ଼ୁଥିବା ଛାତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ମୋ ଭିଡ଼ିଓଟାକୁ ସବୁବେଳେ ପିଲେ ଭଲ ଭାବେ ଦେଖୁଛ ଏବଂ ମୁନା ସାର୍ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବୁବେଳେ ତୁମେ ଫଲୋଅପ୍ କରିକି ଦେଖୁଛ ଭିଡ଼ିଓ ଗୁଡ଼ାକ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଓକେ ପିଲେ, ମନ ଦେଇକି ପିଲେ ପଢ଼ାପଢ଼ି କରିବ। ଓକେ।